ଯାଜପୁରରେ ପୁଣି ପହଁଚିଲା କେନ୍ଦ୍ରୀୟ ଦଳ। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସମ୍ମିଳନୀ କକ୍ଷରେ କେନ୍ଦ୍ରୀୟ ପ୍ରତିନିଧି ଦଳ ସହ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି।
22 they have collected.
ପରେ ବିଭିନ୍ନ ବ୍ଲକ ଗସ୍ତ କରିବ ଏହି 10 ଜଣିଆ କେନ୍ଦ୍ରୀୟ ଟିମ୍। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସମେତ 13ଟି ମେଡିକାଲରେ ମୋଟ 210 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି।
ବର୍ତ୍ତମାନ ଟୋଟାଲ ଜିଲ୍ଲାରେ 210 ଜଣ ପେସେଣ୍ଟ ଅଛନ୍ତି ଅଣ୍ଡର ଟ୍ରିଟମେଣ୍ଟ। ସେଇଥିରୁ ଆଡ଼ମିସନ୍ ହେଇଛନ୍ତି ଟୋଟାଲ 64, 64। ଡିଏଚ୍ଏଚ୍ରେ 7 ଜଣ ଅଛନ୍ତି। ଆଉ ସେଇଥିରେ ରିଫର୍ଡ ହେଇଛନ୍ତି 18 ଜଣ, ରିଫର ହେଇଛନ୍ତି 5 ଜଣ, ଆଉ ଡିସଚାର୍ଜ ହେଇଛନ୍ତି 45 ଜଣ। ସୋ ଟୋଟାଲ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ 210 ଜଣ ଅଛନ୍ତି। ବର୍ତ୍ତମାନ କଲେକ୍ଟର ମ୍ୟାଡ଼ାମଙ୍କ ସଭାପତିତ୍ୱରେ ବର୍ତ୍ତମାନ ମିଟିଂ ଚାଲିଥିଲା। ସେଣ୍ଟ୍ରାଲ ଟିମ୍ ଆସିଥିଲେ, ମେଡ଼ିକାଲ କଲେଜରୁ ଆସିଥିଲେ। ଆମେ ଷ୍ଟ୍ରାଟେଜି ଫିକ୍ସ କରୁଥିଲୁ କେମିତି କ'ଣ ଆଉ କ'ଣ ଅଧିକା କରିପାରିବୁ। ସେଣ୍ଟ୍ରାଲ ଟିମ୍ଠୁ ଆଡ଼ଭାଇସ୍ ନେଉଥିଲୁ ଆଉ କ'ଣ ଇମ୍ପ୍ଲିମେଣ୍ଟ କରିପାରିବୁ to contain the attack of diarrhoea ହେଲା। ତେଣୁକରି ଡେଥ୍ କେସ୍ରେ ବର୍ତ୍ତମାନ ଆମେ ଡେଥ୍ ଯେଉଁଟା ଆସୁଛି, ଆମେ ସେଇଟା ପ୍ରପରଲି ଅଡ଼ିଟ୍ କରିବୁ, ସେଇଟା ଡାଇରିଆ ଡେଥ୍ କି ଅନ୍ୟ କିଛି ଡେଥ୍, ତାପରେ ହିଁ କରିପାରିବୁ।
ସାର୍, ଆଉ ଗୋଟେ କଥାଟା ହେଉଛି
ସାମ୍ପଲ୍ କଲେକ୍ସନ୍ ଚାଲିଛି, ରିପୋର୍ଟ ପଠା ହେଇଛି, ଆସିବ।
କେତେଟା ସିଲ୍ ହେଲାଣି ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ସିଲ୍ ବହୁତ ଗୁଡ଼େ ହେଲାଣି। ହେଲା, ବର୍ତ୍ତମାନ ଆମର ଫୁଡ୍ ସେଫ୍ଟି ବାଲା ବୁଲୁଛନ୍ତି ସବୁଆଡ଼େ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ। ସେମାନେ ଯୋଉଠି ଅନହାଇଜେନିକ୍ କଣ୍ଡିସନ ଦେଖୁଛନ୍ତି, ତାକୁ ବନ୍ଦ। ସେଣ୍ଟ୍ରାଲ ଟିମ୍ ବହୁତ ଯୋଉଠି ଭଲନେରେବଲ୍ ଏରିଆ, ସେ ଫିଲ୍ଡକୁ ଯାଉଛନ୍ତି। ଖାଲି ଏଠି ରହୁନାହାନ୍ତି, ସେ ଫିଲ୍ଡକୁ ଯାଉଛନ୍ତି, ବହୁତ ସଜେସନ୍ସ ଦେଉଛନ୍ତି କେମିତି ସାନିଟେସନ ମେଜର୍ସ ନିଆହେବ, ସାମ୍ପଲ୍ କଲେକ୍ସନ କେମିତି ହେବ, ସେ ଉପରେ ଆମକୁ ସଜେସନ ଦେଉଛନ୍ତି। ସେ ବିଶେଷ କରି ଧର୍ମଶାଳା ରହିଛି, ଯାଜପୁର ରୋଡ ରହିଛି, ଦାନଗଦି ରହିଛି।
ଦାନଗଦିରେ ଜଣେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ନାଇଁ, ସେ ମୃତ୍ୟୁ ବିଷୟ କହିଦେଉଛି ଯେ ବର୍ତ୍ତମାନ ଆମେ ତାକୁ ଅଡିଟ୍ ନ କଲା ପରେ କହିପାରିବୁନି କୋଉଥିରୁ ଡେଥ୍ ହେଇଛି।
ଆଜି ଦିନକରେ ଜିଲ୍ଲାରେ 49 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ପୁଣି ବଢ଼ିଛି ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା। ଏହାକୁ ମିଶାଇଲେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଥିବା ସୂଚନା ମିଳିଛି। ଅପରପକ୍ଷେ ବରୀ, ବିଞ୍ଝାରପୁର, ଦଶରଥପୁର, ଧର୍ମଶାଳା ଆଦି ତହସିଲରେ 2 ସପ୍ତାହ ପାଇଁ ସମସ୍ତ ଫାଷ୍ଟଫୁଡ୍, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍, ପାଣି ପାଉଚ୍, ମାଛ, ଚିକେନ୍ ଓ ମଟନ୍ ଦୋକାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରଶାସନ ହୋଟେଲଗୁଡ଼ିକ ଉପରେ ଚଢ଼ାଉ ଜାରି ରଖିଛି ଏବଂ ଜନସାଧାରଣଙ୍କୁ ବିବାହ ଭୋଜି ଓ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନରେ ଖାଦ୍ୟ ଗ୍ରହଣ ନ କରିବାକୁ ପରାମର୍ଶ ଦେଇଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ପାଣି ଫୁଟାଇ ପିଇବାକୁ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ରୋଗ ସଂକ୍ରମଣରୁ ରୋକ ଲଗାଇ ପାରିପାରିବେ। ପୂର୍ବ ଅପେକ୍ଷା ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
Which are first line of drug is
ଆମର as of now 220 cases ଅଲଗା ଅଲଗା ଫେସିଲିଟିଜରେ ଟ୍ରିଟମେଣ୍ଟ ନେଉଛନ୍ତି। ଆଜି ସେଣ୍ଟ୍ରାଲ ଟିମ୍ ସହିତ ମଧ୍ୟ ଆମର ଆଲୋଚନା ହେଇଛି। ସେମାନେ ମଧ୍ୟ ଆମେ ଯୋଉ ଡାଇରେକ୍ସନରେ ଆମର ପ୍ରିଭେଣ୍ଟିଭ ମେଜର୍ସ ରହୁଛି ଏବଂ ଟ୍ରିଟମେଣ୍ଟ ରହୁଛି, ସେଇଟାକୁ ସେମାନେ ମଧ୍ୟ ସପୋର୍ଟ କରିଛନ୍ତି। ଏଇଟା ଠିକ ଡାଇରେକ୍ସନ ଏବଂ ଆମେ ଭଲ ପାଥରେ ଅଛୁ କରିକି ସେମାନେ ମଧ୍ୟ ଆମକୁ ଆଡଭାଇଜରୀ ଦେଇଛନ୍ତି। ତା ଛଡ଼ା ଆମର ଯେତେବେଳେ ଆମେ ରୋଜ କେତେ କେସେସ୍ ଆସୁଛି, ସେ ସବୁ ଜିନିଷ ଟ୍ରାକ୍ କରୁଛୁ। ଏବେ ଆମେ slightly on a daily basis cases ଗୁଡ଼ାକ କମାଉଛି, ଧୀରେ ଧୀରେ ସିଚୁଏସନ କଣ୍ଟ୍ରୋଲକୁ ଆସୁଛି, but at the same time ଆମେ ଫୁଲ୍ ଫ୍ଲେଜେଡ୍ ଆକାରରେ ପ୍ରିଭେଣ୍ଟିଭ ମେଜର୍ସ ନେଉଛୁ। ଆମର ଡିସଇନଫେକ୍ସନ, ଆଇଇସି, ଏ ଦୁଇଟା ବହୁତ ମେଜର ଭାଗ ଅଛି। ଏଇଟା ଆମର କଣ୍ଟିନ୍ୟୁ ଚାଲିବ ଏବଂ ଡିସଇନଫେକ୍ସନ ଡିସେଣ୍ଟ୍ରାଲାଇଜଡ ଆକାରରେ ସବୁ ପଞ୍ଚାୟତରେ ପଞ୍ଚାୟତ ଲେଭେଲ ଟିମ୍ସ ହେଇକି ଡିସଇନଫେକ୍ସନଟା ଚାଲୁଛି। In addition to that, ASHA, anganwadi worker, SHG ମାନେ, ଟିଚର୍ସ ସମସ୍ତଙ୍କୁ ଇନଭଲ୍ଭ କରିକି ଆମେ ଘର ଘରରେ ଯାଇକି ବଏଲ୍ଡ ପାଣି ପିଇବା ପାଇଁ ଏବଂ ହ୍ୟାଣ୍ଡ ୱାସିଂ ରେଗୁଲାରଲି କରିବା ପାଇଁ ଆଉ ଟଏଲେଟ୍ ୟୁଜ୍ କରିବା ପାଇଁ, ପୋଖରୀ ପାଣିରେ ଇଭେନ୍ ଗାଧାଇବେ ନାହିଁ କିମ୍ବା କୌଣସି କାମ ପାଇଁ ପୋଖରୀ ପାଣି ୟୁଜ୍ କରିବେ ନାହିଁ, ସେଇ ଜିନିଷଟା ଆମେ ସମସ୍ତଙ୍କୁ କହୁଛୁ। At the same time medically ମଧ୍ୟ ଆମେ କେସେସର ଟ୍ରାକିଂ କରୁଛୁ କି ସେକେଣ୍ଡାରୀ କେସେସ୍ ଆସୁଛି କି କୋଉ ପ୍ରକାରର କେସେସ୍ ଆସୁଛି, ସେଇଟା ଆମେ ଦେଖୁଛୁ। ଗ୍ରାଜୁଆଲି ଆମେ ଯୋଉଟା ଦେଖିବାକୁ ମିଳୁଛି, 80% cases mild or moderate ଆସୁଛି, କେବଳ 10 to 20% cases ଆମର ଏବେ ସିଭିୟର କେସେସ୍ ଆସୁଛି। ତ ଗ୍ରାଜୁଆଲି ଆମର ସିଚୁଏସନ କଣ୍ଟ୍ରୋଲକୁ ଆସୁଛି, but at the same time ଆମେ ସବୁ ପ୍ରକାରର ମେଜର୍ସ କଣ୍ଟିନ୍ୟୁ ରଖୁଛୁ। ଆମର ଗୋଟେ ବଟଲିଂ ପ୍ଲାଣ୍ଟରେ ସାମ୍ପଲ୍ସ ଯୋଉଟା ପଜିଟିଭ ଟେଷ୍ଟ ହେଇଥିଲା, ସେଇଟାକୁ ସିଲ୍ କରାଯାଇଛି। ତା ଛଡ଼ା ଆମେ ଯେହେତୁ ଅନହାଇଜେନିକ କଣ୍ଡିସନ୍ସରେ ବନାଉଥିବା ଖାଦ୍ୟ ଆଉ ଫୁଡ ଖାଦ୍ୟ ଏବଂ ୱାଟର, ସେଇଟା ଗୋଟେ ମେଜର ସ୍ପ୍ରେଡିଂ ଫ୍ୟାକ୍ଟର ଯେହେତୁ ଅଛି, ସେଇଭଳିଆ କୌଣସି ଫେସିଲିଟି ଆମେ ସବୁ ଫେସିଲିଟିଜ ଉପରେ ଆମର ଏନଫୋର୍ସମେଣ୍ଟ ଚାଲୁଛି। ଏଇଟା କ୍ଲିୟର ଡାଇରେକ୍ସନ ଅଛି ସମସ୍ତ ଆମର ତହସିଲ ଏବଂ executive officers and food safety ଟିମ୍ସକୁ କି ଯୋଉ ବି ଅନହାଇଜେନିକ ଆକାରରେ ଏଷ୍ଟାବ୍ଲିଶମେଣ୍ଟ ଅଛି, ଇଟରିଜ ଅଛି, ସେମାନଙ୍କ ଉପରେ ଏନଫୋର୍ସମେଣ୍ଟ କରିବା ପାଇଁ। ମୁଁ ଯେମିତି କହିଲି, ଗ୍ରାଜୁଆଲି ଆମର କେସେସ୍ କମ ହେଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଯେହେତୁ diarrhoea outbreak, severe diarrhoea outbreak ହେଇଛି, କିଛି କେସେସ୍ କୋଲେରା ପଜିଟିଭ ମଧ୍ୟ ଟେଷ୍ଟ ହେଇଛି, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ହାଇଜେନିକ ଇଟରିଜରେ ହିଁ ଯଦି ଖାଦ୍ୟ ଖାଆନ୍ତୁ। ବାହାରେ ଯଦି ଖାଇବାକୁ ପଡ଼ିଲା, ଇଭେନ୍ ଦେନ୍ ଓନ୍ଲି ହାଇଜେନିକ ଏରିଆସରେ ଖାଦ୍ୟ ଖାଆନ୍ତୁ। ଯେତେ ସମ୍ଭବ ନିଜ ଘରରେ ରାନ୍ଧିଥିବା ଖାଦ୍ୟଟା ଖାଆନ୍ତୁ।
ସେଣ୍ଟ୍ରାଲ ଟିମ୍?
ସେଣ୍ଟ୍ରାଲ ଟିମ୍ ଆମର DHH ଏବଂ ଆମର ଅନ୍ୟାନ୍ୟ ଫେସିଲିଟିଜ ଭିଜିଟ୍ କରିସାରିଲା ପରେ କାଲି ସେମାନେ SCB ଏବଂ ସବୁ ଫେସିଲିଟିଜ ବି ଭିଜିଟ୍ କରିକି ଆସିଛନ୍ତି। ଆଜିଠୁ ସେମାନେ ଆମର ଜିଲ୍ଲାରେ ବି ଫିଲ୍ଡ ଭିଜିଟ୍ କରିବେ ଏବଂ ଆମକୁ ଆହୁରି ଇନପୁଟ୍ସଟା ଦେବେ।
ଦାନଗଦିରେ ଗୋଟେ କାଜୁଆଲିଟି ସଂଖ୍ୟା ବଢିଲା।
ଗୋଟେ ଦାନଗଦିରେ କାଲି ସୁକିନ୍ଦା ଅଞ୍ଚଳରୁ ଜଣଙ୍କର ଡେଥ୍ ହେଇଛି, ସେଇଟା ମଧ୍ୟ ଆମେ ଡେଥ୍ ଅଡିଟ୍ କରାଉଛୁ। Thank you.
Thank you.
ଆସିଲେଣି
କଣ ରହିଛି ସ୍ଥିତି ସାର୍, ଯୋଉ ବର୍ତ୍ତମାନ ଯୋଉ ଯାଜପୁର
सर, हमारे सर हैं, वो टीम हेड हैं।
वो तो बोल रहे हैं हम नहीं कहेंगे।
सर, हम भी नहीं।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।